ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଯୁଦ୍ଧ ମଇଦାନ ପାଲଟିଲା ବିଜେପି କଲେଜ ହଷ୍ଟେଲ ପରିସର। ଫେୟାରୱେଲ୍ ଉତ୍ସବରେ ମ୍ୟୁଜିକ୍ ବନ୍ଦକୁ ନେଇ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷ। 25ରୁ ଅଧିକ ଛାତ୍ର ଆହତ। ବିଜେପି କଲେଜର ଅଶୋକ ହଷ୍ଟେଲ ଏବଂ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ଚାରିଆଡ଼େ ଛିନଛତ୍ର ହୋଇ ପଡ଼ି ରହିଛି ମଦ ବୋତଲ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ପୁଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଧନେଶ୍ୱର ଗୋଡ଼ରେ ବାଜିଲା ଗୁଳି। ତିନି ସହଯୋଗୀକୁ ଧରିଲା ପୁଲିସ। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, ବୋଲେରୋ ଓ ବିଭିନ୍ନ ଉପକରଣ ଜବତ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହିଛି 41ରୁ ଅଧିକ ଆପରାଧିକ ମାମଲା। ମଦ ବିରୋଧରେ ତାତିଲେ ମହିଳା। ମଦଭାଟି ବନ୍ଦ କରିବାକୁ ରାସ୍ତାକୁ ଓହ୍ଲାଇଲେ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଲଇକେରା ଗାଁର ଶତାଧିକ ମହିଳା। ସମାଧାନ ନ ହେବା ଯାଏ ଧାରଣାରେ ବସିବାକୁ ଦେଲେ ଚେତାବନୀ। ବିଜେଡିର 6 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ନୋଟିସ୍। ଦଳୀୟ ନିର୍ଦ୍ଦେଶକୁ ଅବମାନନା ନେଇ 3 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ମାର୍ଚ୍ଚ 20 ସନ୍ଧ୍ୟା 5ଟା ଯାଏଁ ଜବାବ ନ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ 3 କଂଗ୍ରେସ ବିଧାୟକଙ୍କ ନିଲମ୍ବନକୁ ସ୍ୱୀକୃତି ପ୍ରଦାନ କଲା ଏଆଇସିସି। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ପରେ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ରାତି 10ଟା ପରେ ସ୍ୱାଭାବିକ ହେବ ଦର୍ଶନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସମ୍ପୂର୍ଣ୍ଣ ଖବର ଦେଖିବା। ଯୁଦ୍ଧ ମଇଦାନ ପାଲଟିଗଲା ବିଜେପି କଲେଜ ହଷ୍ଟେଲ ପରିସର। ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ବିଜେପି କଲେଜର ଅଶୋକ ହଷ୍ଟେଲ ଏବଂ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଦେଖିବାକୁ ମିଳିଲା ଗୋଷ୍ଠୀ ସଂଘର୍ଷ। ଫେୟାରୱେଲ୍ ଉତ୍ସବରେ ମ୍ୟୁଜିକ୍ ବନ୍ଦକୁ ନେଇ ଆରମ୍ଭ ହୋଇଥିବା ବିବାଦ ପରେ ନେଲା ଭୟଙ୍କର ରୂପ। ଦୁଇ ପକ୍ଷ ମଧ୍ୟରେ ବୋତଲ, ଠେଙ୍ଗା ଏବଂ ପଥରରେ ହୋଇଥିଲା ଆକ୍ରମଣ। ଘଣ୍ଟାଏ ଧରି ହଷ୍ଟେଲ ପରିସରରେ ଚାଲିଥିଲା ପଥର ମାଡ଼, ଯାହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଅନ୍ୟ ଛାତ୍ରମାନେ। ଏ ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଥିବା ବେଳେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୁଲିସ ମୁତୟନ ଅଛି।
ଗତକାଲି ଯେତେବେଳେ ଅଶୋକା ହଷ୍ଟେଲରେ ଫେରୱେଲ ଉତ୍ସବ ଚାଲିଥିଲା, ସେହି ସମୟରେ ଗୀତ ବାଜିବାକୁ ନେଇକି ପରିସ୍ଥିତି ଏମିତି ହେଇଥିଲା କି ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ବିବାଦ ହେଲା, ଦୁଇ ହଷ୍ଟେଲର ଛାତ୍ର ଗୋଷ୍ଠୀ ମଧ୍ୟରେ। ଆମେ ଏବେ ଅଛୁ ଅଶୋକା ହଷ୍ଟେଲ, ଆଉ ସେପଟ ଯାହା ଦେଖାଯାଉଛି ତାହା ହେଉଛି ଆମ୍ବେଦକର ହଷ୍ଟେଲ। ଆଉ ଯାହା ଅଭିଯୋଗ କରୁଛନ୍ତି ଏଇ ଛାତ୍ରାବାସର ଛାତ୍ରମାନେ କି ସେପଟୁ ପଥର ମାଡ଼ ହେଲା। ଇଏ କାଚ ଭାଙ୍ଗିବା ଦୃଶ୍ୟ, ଇଏ ସବୁ ଦୃଶ୍ୟ ଦେଖିକି ସହଜ ବୁଝି ହେଉଛି କି ପଥର ମାଡ଼ ହେଇଥିବ, କିନ୍ତୁ କେଉଁଠୁ ମାଡ଼ ହେଇଛି ଆଉ ମାରିବାର ଉଦ୍ଦେଶ୍ୟ କ'ଣ ଥିଲା ତାହା ମଧ୍ୟ ଏବେ ତଦନ୍ତ ସାପେକ୍ଷ। କାରଣ ଯେଉଁଭଳି ଭାବରେ ଏଇଠି ଫେରୱେଲ କାର୍ଯ୍ୟକ୍ରମ ଚାଲିଥିଲା, ଗୀତ ବାଜିବାକୁ ନେଇକି ବିରୋଧ ହେଲା, ସେମାନେ କହିଲେ କି ଏବେ ଗୀତ ବଜାଅ ନାହିଁ, ଆମର ପରୀକ୍ଷା ଅଛି। ତ ଉଭୟ ଗୋଷ୍ଠୀ ମଧ୍ୟରେ ଏଇଠି ବାଦ ବିବାଦ ହେଲା। ଆଉ ସେପଟୁ ଯେଉଁ ପଥର ମାଡ଼ ହେଇଥିଲା, ମୁଁ ସେ ପଥର ବି ଦେଖାଉଛି, ଏଠି କିଛି ପଥର ପଡ଼ିଛି, ତା ଅର୍ଥ ସେପଟୁ କିଛି ପଥର ମାଡ଼ ହେଇଛି ଏଠି। କିନ୍ତୁ କେବଳ ସେତିକି ନୁହଁ, ଏଠି ଯେତେବେଳେ ଗଣ୍ଡଗୋଳ ଧୀରେ ଧୀରେ ଆରମ୍ଭ ହେଲା, ଛାତ୍ର ଗୋଷ୍ଠୀ ମଧ୍ୟରେ ବିବାଦ ହେଲା। ଇଏ ବିବାଦ ଆଜିର ନୁହଁ, ପୂର୍ବରୁ ମଧ୍ୟ ଏ ବିବାଦ ଲାଗି ରହିଛି। ଆଉ ଇଏ ବିବାଦରେ ଛାତ୍ର ଗୋଷ୍ଠୀମାନେ ହିଁ ସମସ୍ୟା ଭୋଗନ୍ତି। କ'ଣ ଚାଲିଥିଲା ସେ ସମୟରେ?
ଡ୍ୟାନ୍ସ କରୁଥିଲେ ସମସ୍ତେ, ଡ୍ୟାନ୍ସ କରୁଥିଲେ, ଖାଇବା ଦେଲା, ତାପରେ ପୁଣି ଡ୍ୟାନ୍ସ କରିବା ପାଇଁ ବାହାରିଲା ପରେ ହିଁ ହେଲା ସବୁ। ଆଉ
ମାନେ କ'ଣ ବିରୋଧ ଆରମ୍ଭଟା କୋଉଠୁ ହେଲା?
ବିରୋଧ ଆରମ୍ଭଟା
ବିରୋଧ ମାନେ ଗୀତ ବାଜିବା ତ ସେମାନେ ମନା କଲେ ନା କ'ଣ ହେଲା?
ସିଡ଼େ ତାଙ୍କର କିଏ ମନା କଲେ, ପୋଲିସ ମନା କଲା। ପୋଲିସ ଆସି ମନା କରିଦେଲା କି ଆଉ ବଜାଇ ପାରିବ ନାହିଁ। ତାପରଠୁ ତ ହେଲା ଯାହା କହିଲି। ଆଉ
ଅପ୍ରୀତିକର ପରିସ୍ଥିତି ହେଇଥିଲା। ପ୍ରଥମେ ପୁଲିସ ଆସିକି ବୁଝେଇକି ଯାଇଥିଲା କି ଆଉ ବଜାନ୍ତୁ ନାହିଁ ଗୀତ, ତାପରେ ପରିସ୍ଥିତି ନିୟନ୍ତ୍ରଣରେ ଆସିନଥିଲା। ଏ ଦେଖନ୍ତୁ, ଆମେ ଯେଉଁ ରଡ୍ କଥା କହୁଥିଲୁ, ଯେଉଁ ରଡ୍ ବ୍ୟବହାର ହେଇଥିଲା ଗଣ୍ଡଗୋଳରେ, ଇଏ ହେଉଛି ସେଇ ରଡ୍। ତଳେ ମଧ୍ୟ ଏମିତି କିଛି ରଡ୍ ପଡ଼ିଛି। ଇଏ ମଶାରୀ ଟଙ୍ଗେଇବା ପାଇଁ ଦିଆହେଇଛି କି ସେମାନେ ଖଟରେ ମଶାରୀ ଟଙ୍ଗେଇବେ, ଆଉ ଏଇ ରଡ୍ ବ୍ୟବହାର ହେଇଛି। ଆମେ ଯେମିତି ଦେଖୁଥିଲୁ ଉପର ମହଲାର କାଚ ଭାଙ୍ଗିଛି, ଏଇ ମହଲାର ମଧ୍ୟ ଏମିତି କାଚ ଭାଙ୍ଗିଛି। ଆଉ ସେପଟୁ ପଥର ଆସିଛି ବୋଲିକି ଯାହା ଅଭିଯୋଗ କରୁଛନ୍ତି ଇଏ ଛାତ୍ରମାନେ।
ତଦନ୍ତ ହେଲେ ସବୁ କଥା ସାମ୍ନାକୁ ଆସିବ, କାରଣ ସବୁ ଜାଗାରେ ସିସିଟିଭି ଲାଗିଛି, ତଳେ ସିସିଟିଭି ଲାଗିଛି, ଉପରେ ସିସିଟିଭି ଲାଗିଛି, କିନ୍ତୁ ପ୍ରକୃତରେ ଘଟଣା କ'ଣ ଘଟିଥିଲା ତାହା ତଦନ୍ତ ହେଲେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ରେଢ଼ାଖୋଲରେ ପୁଲିସର ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଧନେଶ୍ୱର ଝଙ୍କାରକୁ ଏନକାଉଣ୍ଟର। ଧନେଶ୍ୱରର ଡାହାଣ ଗୋଡ଼ରେ ଗୁଳି ଲାଗିଛି। ସକାଳ ପ୍ରାୟ 5ଟା 45 ମିନିଟ୍ ସମୟରେ ତିନି ସହଯୋଗୀଙ୍କ ସହ ରେଢ଼ାଖୋଲ ଥାନା ସୀମା ଅନ୍ତର୍ଗତ ଡୁମଛାଲି ଜଙ୍ଗଲ ଅଞ୍ଚଳରେ ଥିବା ଜଣାପଡ଼ିଥିଲା। ତେବେ ଅଭିଯୁକ୍ତମାନେ ପଳାୟନ କରିବାକୁ ଉଦ୍ୟମ କରିବା ବେଳେ ଏନକାଉଣ୍ଟର କରିଥିଲା ପୁଲିସ। ଅଭିଯୁକ୍ତ ଧନେଶ୍ୱର ମଧ୍ୟ ପୁଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ତେବେ ପୁଲିସର ଜବାବୀ ଗୁଳି ସିଧା ଧନେଶ୍ୱରର ଡାହାଣ ଗୋଡ଼ରେ ବାଜିଥିଲା। ଧନେଶ୍ୱରକୁ ଆହତ ଅବସ୍ଥାରେ ଧରିବା ପରେ ତାକୁ ଚିକିତ୍ସା ପାଇଁ ସମ୍ବଲପୁର ଜିଲ୍ଲା ଚିକିତ୍ସାଳୟକୁ ପଠାଇଛି ପୁଲିସ। ଘଟଣାସ୍ଥଳରୁ ପୁଲିସ ଗୋଟିଏ ପିସ୍ତଲ, ଗୋଟିଏ ବୋଲେରୋ, ତାର କଟର ଏବଂ ବିଦ୍ୟୁତ୍ ଟ୍ରାନ୍ସମିଶନ ତାର କାଟିବା ପାଇଁ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଧନେଶ୍ୱର ସହ ତାର ତିନି ସହଯୋଗୀଙ୍କୁ ବି ପୁଲିସ ଗିରଫ କରିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 41ରୁ ଅଧିକ ଅପରାଧିକ ମାମଲାରେ ଜଡ଼ିତ ଅଛି ଧନେଶ୍ୱର। ତାତିଲେ ମହିଳା, ମଦ ଭାଟି ବନ୍ଦ କରିବାକୁ ରାଜରାସ୍ତାକୁ ଓହ୍ଲାଇଲେ। ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁର ମହିଳା। କିଛିଦିନ ପୂର୍ବରୁ ପଞ୍ଚାୟତରେ ମଦଭାଟି ନବୀକରଣ ପାଇଁ ଜନଶୁଣାଣି ହୋଇଥିଲା। ଏହି ଗ୍ରାମସଭାରେ ସର୍ବସମ୍ମତିରେ ମଦଭାଟି ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହାପରେ ପ୍ରଶାସନ ଏହି ମଦଭାଟିକୁ ନବୀକରଣ କରିବାକୁ ପ୍ରୟାସ କରୁଥିବା ଅଭିଯୋଗ କରି ମହିଳାମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଯେପର୍ଯ୍ୟନ୍ତ ନିଷ୍କର୍ଷ ନ ବାହାରିଛି, ସେପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ରାତିରେ ପ୍ରବଳ ବର୍ଷାରେ ଭିଜି ମଦ ବନ୍ଦ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା 6 ବିଜେଡି ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳ ପକ୍ଷରୁ 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଦଳୀୟ ନିର୍ଦ୍ଦେଶକୁ ଅବମାନନା କରାଯାଇଥିବାରୁ ନୋଟିସ୍ ପଠାଇ ଜବାବ ତଲବ କରାଯାଇଛି। 6 ଜଣ ବିଧାୟକ ହେଉଛନ୍ତି ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକ, ଚନ୍ଦ୍ରମଣି କହଁର, ସୁବାସିନୀ ଜେନା, ରମାକାନ୍ତ ଭୋଇ, ଦେବୀ ରଞ୍ଜନ ତ୍ରିପାଠୀ। ଆସନ୍ତା 3 ଦିନ ଭିତରେ ଉତ୍ତର ଦେବାକୁ ନୋଟିସ୍ରେ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 20 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଜବାବ ନଦେଲେ ବିଧାୟକଙ୍କ ପାଖରେ ହ୍ୱିପ୍ ଅବମାନନା ନେଇ କୌଣସି ଉତ୍ତର ନାହିଁ ବୋଲି ଧରାଯିବ। ଏହାପରେ ଦଳୀୟ ସମ୍ବିଧାନ ଆଧାରରେ ସମ୍ପୃକ୍ତ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବିଜେଡି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କଂଗ୍ରେସ। 3 ଜଣ ବିଧାୟକଙ୍କୁ ଦଳ ନିଲମ୍ବିତ କରିଛି। ବିଧାୟକ ରମେଶ ଜେନା, କଟକ ବାରବାଟୀ ବିଧାୟିକା ସୋଫିଆ ଫେରଦୋସ ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ସସ୍ପେଣ୍ଡ ହୋଇଛନ୍ତି। ଆଉ ଏହି ନିଲମ୍ବନକୁ ସ୍ୱୀକୃତି ପ୍ରଦାନ କରିଛି ଏଆଇସିସି। ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନିଲମ୍ବନକୁ ଗ୍ରହଣ କରିଥିବା ନେଇ କେସି ବେଣୁଗୋପାଳ ସୂଚନା ଦେଇଛନ୍ତି। ଏପଟେ 3 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛି କଂଗ୍ରେସ। ହିଟ୍ୱେଭ୍ ଏସ୍ଓପି ସରକାରଙ୍କ ପକ୍ଷରୁ ଜାରି। ସମସ୍ତ ୟୁଏଲବି ପାଇଁ କଠୋର ନିର୍ଦ୍ଦେଶ। ତେବେ ଅସାମାନ୍ୟ ବର୍ଷା ପରେ ଅନିୟମିତ ଜଳବାୟୁ ପରିସ୍ଥିତି କାରଣରୁ ରାଜ୍ୟରେ ଗ୍ରୀଷ୍ମ ଋତୁରେ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଉଛି। ସହରାଞ୍ଚଳରେ ବଡ଼ ବଡ଼ କୋଠା ରହିଛି। ତେବେ ଯଦି ଦେଖିବା ତାହେଲେ ସୂର୍ଯ୍ୟଙ୍କ ତାପ ଏଥିରେ ଅଧିକ ରହୁଥିବାରୁ ତାପମାତ୍ରା ଆହୁରି ବଢ଼ୁଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ବିଭାଗ ପକ୍ଷରୁ ସମସ୍ତ ଅର୍ବାନ ଲୋକାଲ ବଡି ପାଇଁ ଏକ ବିସ୍ତୃତ ଏସ୍ଓପି ଜାରି କରାଯାଇଛି ଓ କଠୋର ଭାବେ ଏହାକୁ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଯୋଗାଣରେ ଗୁରୁତ୍ୱ ଦିଆଯାଇଛି। ସମସ୍ତ ସହରାଞ୍ଚଳରେ ପ୍ରଚୁର ପାଣି ଯୋଗାଇ ସୁନିଶ୍ଚିତ କରିବାକୁ ଏନେଇ ନିର୍ଦ୍ଦେଶ ମିଳିଛି। ତେବେ ଯଦି ଦେଖିବା ତାହେଲେ ପାଇପ୍ ଲାଇନ୍ ଗୁଡ଼ିକୁ ମଧ୍ୟ ଭଲ ଅବସ୍ଥାରେ ରଖିବା ସହ ଯେକୌଣସି ଅଭିଯୋଗକୁ 24 ଘଣ୍ଟା ମଧ୍ୟରେ ସମାଧାନ କରିବାକୁ କୁହାଯାଇଛି। ଜଳ ଅଭାବ ଅଞ୍ଚଳରେ ଟ୍ୟାଙ୍କ ଯୋଗେ ପାଣି ପହଞ୍ଚାଇବା ସହ ଆବଶ୍ୟକତା ଅନୁସାରେ ଅତିରିକ୍ତ ଟ୍ୟାଙ୍କ ବ୍ୟବସ୍ଥା କରାଯିବ। ସମସ୍ତ ଟ୍ୟୁବୱେଲ୍ ଓ ହ୍ୟାଣ୍ଡପମ୍ପକୁ ସଚଳ ରଖିବା ସହ ମରାମତି ପାଇଁ ପୂର୍ବରୁ ଆବଶ୍ୟକ ଯାହା ସାମଗ୍ରୀ ତାକୁ ମହଜୁଦ ରଖିବାକୁ ମଧ୍ୟ କୁହାଯାଇଛି। ସହର ସ୍ତରର କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲି ଜଳ ଅଭାବ ସମ୍ବନ୍ଧୀୟ ଅଭିଯୋଗ ନିରାକରଣ କରାଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ଅପ୍ରୀତିକର ପରିସ୍ଥିତି। ଅଟୋ ଓ ଟ୍ୟାକ୍ସି ଚାଳକ ମୁହାଁମୁହିଁ ହୋଇଛନ୍ତି। ଏୟାରପୋର୍ଟ ପରିସରରେ ଜାତୀୟ ଘରୋଇ ଟ୍ୟାକ୍ସି ଷ୍ଟାଣ୍ଡ ରଖିବାକୁ ନେଇ ବିମାନ ବନ୍ଦରରେ ଉତ୍ତେଜନା ଦେଖାଦେଇଛି। ବିମାନ ବନ୍ଦରରେ ଅଟୋ ଓ ଟ୍ୟାକ୍ସି ଡ୍ରାଇଭର ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଛି। ପ୍ରଥମେ ଟ୍ୟାକ୍ସି ଡ୍ରାଇଭରମାନେ ଅନଲାଇନ୍ ଅଟୋ ସଂଘ ବିରୋଧରେ ଧାରଣା ଦେଇଥିବା ବେଳେ ପୁଲିସ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିଛି ସମୟ ପରେ ଅନଲାଇନ୍ ଅଟୋ ସଂଘର ସଭାପତି ଦୀନବନ୍ଧୁଙ୍କ ନେତୃତ୍ୱରେ ଅନେକ ଅଟୋ ଚାଳକ ଆସି ଯୁକ୍ତିତର୍କ କରିଥିଲେ। ସ୍ଥିତିକୁ ଦେଖି ବିମାନ ବନ୍ଦର ପରିସରରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ବିଜେଡିର ବିରୋଧ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଚକ୍ରମଣି କହଁର ଏହି ନିର୍ବାଚନରେ ଦଳ ବିରୋଧରେ ଯାଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ଏହାକୁ କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି ଓ ଛାତ୍ର ସଭାପତି ଫୁଲବାଣୀ ବିଜୁ ଜନତା ଦଳ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିବା ସହ ବିଧାୟକ ଚକ୍ରମଣି କହଁରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ତେବେ କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ନିର୍ବାଚିତ ମଣ୍ଡଳୀରେ ଦୁଇଥର ଜିତି ଆସିଛନ୍ତି। ଏହି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ବିଶ୍ୱାସକୁ ଭାଙ୍ଗିଛନ୍ତି, ତେଣୁ ତାଙ୍କୁ କେବେ କ୍ଷମା କରିବେନି ବୋଲି କହିଛନ୍ତି ବିଜୁ ଛାତ୍ର ଜିଲ୍ଲା ସଭାପତି।
କଟକ ଏସ୍ସିବି ଆଇସିୟୁରେ ନିଆଁ ଲାଗିବା ଘଟଣା, 13କୁ ବୃଦ୍ଧି ହେଲା ମୃତକଙ୍କ ସଂଖ୍ୟା। ଘଟଣା ଦିନ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 13 ଛୁଇଁଛି। ରବିବାର ରାତିରେ ଅଗ୍ନିକାଣ୍ଡ ଏସ୍ସିବି ହସ୍ପିଟାଲ ଅବ୍ୟବସ୍ଥାକୁ ପଦାରେ ପକାଇଛି। ସେପଟେ ଏସ୍ସିବି ଆଇସିୟୁ ଅଗ୍ନିକାଣ୍ଡ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡ ଦିନ ଟ୍ରମା ବିଲ୍ଡିଂରେ ରୋଗୀ ସ୍ଥାନାନ୍ତର ସମୟରେ ପ୍ରାଣ ହରାଇଥିବା 11 ବର୍ଷୀୟ ନାବାଳିକା କଲ୍ୟାଣୀ ମଲ୍ଲିକଙ୍କ ମୃତ୍ୟୁକୁ ନେଇ ଉଠିଛି ବିବାଦ। ଅଗ୍ନିକାଣ୍ଡ ମୃତକଙ୍କ ମଧ୍ୟରେ କଲ୍ୟାଣୀଙ୍କୁ ଗଣା ନଯାଇ ପୁଲିସ ବଳ ପ୍ରୟୋଗ କରାଯାଇ ମୃତଦେହ ଘରକୁ ପଠାଯାଉଥିବା ନେଇ ଏହି ବିବାଦ ହୋଇଛି। ଶେଷରେ ରାଜରାସ୍ତାରେ ଝିଅର ମୃତଦେହକୁ ହାତରେ ଧରି ନ୍ୟାୟ ଦାବି କରିଥିଲେ କଲ୍ୟାଣୀଙ୍କ ପରିବାର। ଅଗ୍ନିକାଣ୍ଡ ସମୟରେ ସ୍ଥାନାନ୍ତର ବେଳେ ମୃତ୍ୟୁ ହୋଇଥିବା ବେଳେ କାହିଁକି ମୃତକଙ୍କ ମଧ୍ୟରେ ତାଙ୍କୁ ଗଣାଯାଉନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ସମସ୍ତ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।